ରାଜଧାନୀରେ ଦାମୀ ଗାଡ଼ିରୁ ଜବତ ହେଲା ବିପୁଳ ଟଙ୍କା। ସିବିଆଇ ଏବଂ ପୋଲିସର ଯାଞ୍ଚ ବେଳେ ଲକ୍ଷାଧିକ ନଗଦ ଟଙ୍କା ଜବତ କରାଯାଇଛି। ଭୁବନେଶ୍ୱରରେ ଗାଡ଼ି ଚେକିଂ ବେଳେ ଧରାପଡ଼ିଛି ପୁଳା ପୁଳା ଟଙ୍କା। ମେ ଫେୟାର ହୋଟେଲ ନିକଟରୁ ସିବିଆଇ ଧରିଛି। ମେରୁନ୍ ରଙ୍ଗର ମର୍ସିଡିଜ୍ ଗାଡ଼ିରୁ ଏସବୁ ପୁଳା ପୁଳା ଟଙ୍କା ଧରାପଡ଼ିଛି। କୌଣସି ସୂତ୍ରରୁ ସୂଚନା ପାଇ ଏହି କାରକୁ ଧରିଛି ସିବିଆଇ। ପୋଲିସ ଛାଉଣିରେ ଏସବୁ ଟଙ୍କା ଗଣାଯାଇଛି। ଘଟଣାରେ 4 ଜଣଙ୍କୁ ହେଫାଜତକୁ ନେଇଛି ସିବିଆଇ। ସେମାନଙ୍କୁ ନୟାପଲ୍ଲୀ ଥାନାକୁ ନିଆଯାଇଛି। କୁହାଯାଉଛି କୌଣସି ଏକ ବଡ଼ ଡିଲ୍ ପାଇଁ ଏହି ଟଙ୍କା ଆସିଥିଲା। ଦିଲ୍ଲୀର ସିବିଆଇ ଟିମ୍ ଏମାନଙ୍କୁ ଜଗି ବସିଥିଲା। ଆଜି ଦିନ ସାରା ସିବିଆଇ ଟିମ୍ ସହରର ବିଭିନ୍ନ ସ୍ଥାନରେ ଏମାନଙ୍କ ପଛରେ ଲାଗିଥିଲା ଏବଂ ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚୁଛି ଯେ ସିବିଆଇ ପଞ୍ଝାରେ ବର୍ତ୍ତମାନ ଏମାନେ ପଡ଼ି ସାରିଛନ୍ତି। ନାଲି ରଙ୍ଗର ମର୍ସିଡିଜ୍ କାରରୁ ବିପୁଳ ପରିମାଣର ଟଙ୍କା ଜବତ କରାଯାଇଛି ଏବଂ ପୋଲିସର ଉପସ୍ଥିତିରେ ଏ ଟଙ୍କା ଗଣାଯାଇଥିବାର କଥା କୁହାଯାଉଛି। କିନ୍ତୁ କେତେ ଟଙ୍କା, କାରଣ ଲକ୍ଷ ଲକ୍ଷ ଟଙ୍କାର କଥା କୁହାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି କୌଣସି ଏକ ଡିଲ୍ର ସୂଚନା ସାମ୍ନାକୁ ଆସୁଛି। ପ୍ରକୃତରେ ଇଏ କେଉଁ ଡିଲ୍, କାହିଁକି ଏ ଡିଲ୍ ଏଠି କରାଯାଉଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଦିଲ୍ଲୀର ସିବିଆଇ ଟିମ୍ ଏମାନଙ୍କୁ ଜଗି ବସିଥିଲା ଏବଂ ଆଜି ଦିନ ସାରା ସିବିଆଇ ଟିମ୍ ସହରର ବିଭିନ୍ନ ସ୍ଥାନରେ ପଇଁତରା ମାରୁଥିଲା ଏବଂ ରାତିରେ ଏହି ମର୍ସିଡିଜ୍ କାର୍ ପାଖରେ ପହଞ୍ଚିଥିଲା ସିବିଆଇ ଟିମ୍। 4 ଜଣଙ୍କୁ ପୋଲିସ ହେଫାଜତକୁ ମଧ୍ୟ ନିଆଯାଇଛି।
ରାସ୍ତା ଉପରେ ରେଡ୍, ଏମିତି ଏକ ଘଟଣା ବର୍ତ୍ତମାନ ମେ ଫେୟାର ଛକ ପାଖରେ ଘଟିଛି। ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ଆପଣ ଦେଖିପାରୁଥିବେ। ଇଏ ବର୍ତ୍ତମାନ ଯାହା ସୂଚନା, କିଛି ଅଧିକାରୀମାନେ ଅଛନ୍ତି ଯେଉଁମାନେ କି ଯାଞ୍ଚ କରୁଛନ୍ତି। ଇଏ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଏ ସବୁ କିଛି ତାଙ୍କର ଯାଞ୍ଚ କରାଯାଉଛି। ୱାଲେଟ୍ ଠାରୁ ଆରମ୍ଭ କରି ବ୍ୟାଗ୍, ଆପଣ ଯେ ଚିତ୍ର ଦେଖିପାରୁଥିବେ, ସବୁ କିଛି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଅଧିକାରୀମାନେ। ଆପଣ ଦେଖିପାରୁଥିବେ ବ୍ୟକ୍ତି ଜଣକ ଠିଆ ହେଇଛନ୍ତି ଏବଂ ଏ ଗାଡ଼ି ମଧ୍ୟ ଧରାଯାଇଛି ଏବଂ ଏ ଗାଡ଼ିକୁ ଆପଣ ଦେଖେଇବୁ ଆମେ ଚିତ୍ର। ଏ ଗାଡ଼ି ନମ୍ବର ଇଏ ହେଉଛି, ଇଏ ଗାଡ଼ି ଆପଣ ଦେଖେଇବୁ ଆମେ ଆପଣଙ୍କୁ OD 05 BV 9999, 9999 ଲାଷ୍ଟକୁ ଏ ଗାଡ଼ି ନମ୍ବର OD 05 BV 9999। ଏବଂ ଇଏ ହେଉଛନ୍ତି ବ୍ୟକ୍ତି ଜଣକ ଯାହାଙ୍କର ସର୍ଚ୍ଚ କରାଯାଉଛି ଏବଂ ଅଧିକାରୀ ଅଛନ୍ତି। ସାର୍, ये कौन सा, ये सर कौन सा चेकिंग हो रहा है सर? सर, ये कौन सा चेकिंग, ये कौन सा चेकिंग, एक मिनट सर, ये सर कौन सा चेकिंग हो रहा है सर, थोड़ा बताइए सर।
नहीं, हम नहीं बता सकते।
ये सर किस चीज का चेकिंग हो रहा है?
अभी कुछ नहीं बता सकते।
ये सर ଆପଣ देखि पारुथिबे जणକୁ। सर, आप कहां से हैं सर? कौन से अधिकारी, कौन से डिपार्टमेंट से सर?
हम कुछ अभी नहीं बता सकते।
फिर भी सर, ये आप एक को लेके जा रहे हैं, आप कौन है सर?
आप प्लीज सर, आप आइए, मैं इनके साथ।
सर, ये सर, ये क्या का चीज हो रहा है?
आप आइए प्लीज वहाँ पे ना।
क्या
सर है ना है?
सर, ये कौन सा चीज का चेकिंग हो रहा है सर? सर, ये क्यों हो रहा है? ଆପଣ ଦେଖିପାରୁଥିବେ କେହି ରିପ୍ଲାଏ ଦଉନାହାନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ। ଆମେ ଚେଷ୍ଟା କରିବୁ ଯିଏ ଯାହାଙ୍କର ତଲାସି ହେଇଛି ଲକ୍ଜରିୟସ୍ ଗାଡ଼ି, ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ। सर, ये कौन सा, क्यों
क्यों सीबीआई का रेड है?
ଆପଣ ଶୁଣୁଥିଲେ, ଏ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ସିବିଆଇ ପକ୍ଷରୁ ଇଏ ରେଡ୍ କରାଯାଉଛି। ସାର୍, ये किस चीज का रेड हो रहा है सर? ये कौन, क्यों रेड किया जा रहा है सर? सर, ये बीच रास्ते पे आप मतलब क्या है ये, क्या ये कौन है, आप किसको लेके जा रहे हैं सर?
ये खोलो पीछे।
ये कौन है?
तो दूसरी गाड़ी वगैरह।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଅଧିକାରୀମାନେ ଇଏ ବ୍ୟାଗରେ ଟଙ୍କା ରଖିଛନ୍ତି। ଆମେ ଦେଖାଉଛୁ, ଇଏ ବ୍ୟାଗରେ ଟଙ୍କା ଅଛି। ଆମେ ଇଏ ଚିତ୍ର ଦେଖାଉଛୁ ଆପଣଙ୍କୁ, ଏ ବ୍ୟାଗରେ ଯାହା ଟଙ୍କା ଅଛି, ତେବେ କେତେ, ଯାହାକି ସୂଚନା ଆସୁଛି ଲକ୍ଷାଧିକ ଟଙ୍କା। ସ୍ଥାନୀୟ ମୈତ୍ରୀ ବିହାର ଥାନା, ନୟାପଲ୍ଲୀ ଥାନା ଏବଂ ସବୁ ଥାନାର ପୋଲିସ ଅଧିକାରୀମାନଙ୍କୁ ଡକାଯାଇଛି ଏବଂ ଏଠାରେ ପୋଲିସ ପ୍ରୋଟେକ୍ସନରେ ଆପଣ ଗାଡ଼ି ଦେଖିପାରୁଥିବେ, ମର୍ସିଡିଜ ଗାଡ଼ି। ଆପଣ ଇଏ ଚିତ୍ର ଦେଖିପାରୁଥିବେ ଯେ ଲକ୍ଜରିୟସ୍, ଇଏ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ମର୍ସିଡିଜ ଗାଡ଼ି OD 05 BV 9999। ଏ ଗାଡ଼ିକୁ ଚାରିପଟେ ପୋଲିସ ଘେରି ରହିଥିଲେ ଏବଂ ଯାଞ୍ଚ ପ୍ରକ୍ରିୟା ଆମେ ସହଯୋଗୀ କହିବୁ ଦେଖେଇବେ, ଇଏ ହେଉଛି ସେଇ ଟଙ୍କା ବ୍ୟାଗ୍। ଆପଣ ଚିତ୍ର ଦେଖିପାରୁଥିବେ, ୟାରି ଭିତରେ ହିଁ ଟଙ୍କା ରହିଛି ଏବଂ ଆପଣ ଚିତ୍ର ଦେଖିପାରୁଥିବେ ଜଣେ ବ୍ୟକ୍ତିଙ୍କର ସବୁ କିଛି ଯାଞ୍ଚ ପରେ ଏ ଗାଡ଼ିକି ନିଆଯାଉଛି। ତେବେ ଯାହା ସିବିଆଇ ରେଡ୍ ଇଏ ସାମ୍ନାରେ ଆପଣ ଗାଡ଼ିକୁ ଦେଖୁଥିବେ କର୍ଡନ କରାଯାଉଛି। ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ, ଗାଡ଼ିକୁ ମର୍ସିଡିଜର ଇଏ ଲକ୍ଜରିୟସ୍ ଗାଡ଼ିକୁ ଆଗକୁ ବର୍ତ୍ତମାନ ନିଆଯାଉଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ସାମ୍ନାରେ ଆମେ ଦେଖାଉଛୁ ଏ ସିବିଆଇ ଅଧିକାରୀ ନେଇକି ଯାଉଛନ୍ତି। सर, ये सर कौन है, आप इनको क्यों लेके जा रहे हैं? सर, सर प्लीज थोड़ा, सर फिर थोड़ा छोटा सा इंफॉर्मेशन चाहिए सर।
अभी नहीं बता पाएंगे।
सर, सर जी, थोड़ा सा information sir, sir please थोड़ा सा information.
हमें कार्रवाई खत्म करने sir, let us sir, please let us complete, please sir, madam, please, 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 we are not authorized person, please, please, please sir, please, this please madam, please.
Okay, नहीं sir, ये क्या कोई क्या क्या
अभी madam, let us please complete our proceeding, please, please madam.
नहीं, ये क्या कम
क्या
मैडम देखिए, मैडम देखिए, please, please, please.
बाद में स्टेटमेंट आएगा, ऑफिशियल ऑफिशियल स्टेटमेंट आएगा बाद में।
गाड़ी में आपने कितने रुपए उसको सीज किया, कितना सीज किया है सर, इतना
बाद में official
Madam,
बता दीजिए।
स्टेटमेंट आएगा,
we are not authorized person, please don't force us, let us complete our task.
कितना रुपए सिर्फ बता दीजिए।
ऑफिशियल स्टेटमेंट आएगा, official statement आएगा।
Sir, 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 official sir, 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 हम लोग सीबीआई से सर, लेकिन ये please madam, please, please sir, sir, please sir, sir, please sir,
आप सीबीआई से हैं, इसमें क्या क्या है ये आप थोड़ा बता दीजिए please.
Madam, let it be, let it be.
madam, madam देखिए, please, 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 please
To give a statement.
नहीं, आप
To give a statement.
CBI की टीम की तरफ से
We are not authorized.
नहीं ठीक है, अभी तो फिलहाल आप किसी को लेके जा रहे हैं थोड़ा।
किसी को लेके नहीं जा रहे हम।
अच्छा, कार्रवाई हो रही, इसका मतलब आप ଦେଖୁଥିବେ, ଦେଖାଉଛୁ ଚିତ୍ର ଯେ କାରବାଇ କରାଯାଉଛି, ମାନେ ସିବିଆଇ ରେଡ୍ ଏକ୍ଜିକ୍ୟୁଟ କରୁଛନ୍ତି ଏବଂ ରାସ୍ତା ଉପରେ ରେଡ୍। ଆମେ ଦେଖାଉଛୁ ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖାଉଛୁ ଚିତ୍ର। ସିବିଆଇର ଅଧିକାରୀ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ସିବିଆଇର ଅଧିକାରୀମାନେ ଅଛନ୍ତି ଏବଂ କୌଣସି ସେମାନେ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। କିଛି ସମୟ ପରେ ଷ୍ଟେଟମେଣ୍ଟ ଦେବେ ଯାହା କହୁଛନ୍ତି। ତେବେ ଗାଡ଼ିରୁ ଯାହାକି ଲକ୍ଷାଧିକ ଟଙ୍କା ବାହାରିଥିବାର ଦେଖେଇଛୁ ଆମେ, ବ୍ୟାଗରେ ଟଙ୍କା ନିଆଯାଇଛି ଏବଂ ଆପଣ ଦେଖିପାରୁଥିବେ ଜଣେ ଜଣ କରି ଅଧିକାରୀମାନେ ଏବଂ ଚାରିପଟେ ପୁଲିସ କର୍ଡନ ଅଛି। ସ୍ଥାନୀୟ ମୈତ୍ରୀ ବିହାର ଏବଂ ନୟାପଲ୍ଲୀ ଥାନା ପୋଲିସ ବର୍ତ୍ତମାନ ଇଏ ରେଡ୍ରେ ସହଯୋଗ କରୁଛନ୍ତି, ଯେହେତୁ ଲୋକାଲ ପୁଲିସ ଷ୍ଟେସନ, ତେଣୁକରି ସିବିଆଇକୁ ସେମାନେ ସହଯୋଗ କରୁଛନ୍ତି ଯାହା ସୂଚନା ଅଛି। ଆପଣ ଏ ଚିତ୍ର ଦେଖିପାରୁଥିବେ। ଆପଣ आप क्या मतलब क्या चीज का है ये रेड, आप बता सकते हैं थोड़ा सर, क्या हो रहा है?
सर, मेरे को मालूम नहीं, इनको मालूम।
नहीं, क्या है एक्चुअली आपको लेके जा रहे हैं क्या, किस चीज के लिए?
sir, देखिए sir, let us complete our task, please let us complete our task sir, please let us do our duty first, then our authorized person will in.
This is our duty also sir, this is our also duty to know.
Sir, this is your duty sir. Sir
क्या खबर आई थी आपके पास?
देखिए मैडम, प्लीज देखिए, sir, we have to take this, we have to take proceed, we have to complete proceeding ना madam.
What is going on sir? This is our duty to know what is going on
After the complete procedure is completed, authorized person will tell madam, please, please
sir. सिर्फ प्रोसीजर क्या है, मतलब सिर्फ चेकिंग क्या हुआ इतना बता दीजिए।
sir. देखिए अभी हम आपको देखिए, अब मैं I am not authorized person sir.
गाड़ी में से कितना पैसा, नहीं ठीक है, गाड़ी में से कितना पैसा लेके आप मतलब निकला, गाड़ी में से कितना पैसा निकला?
Sir देखिए आप है ना, प्लीज प्लीज।
सर, आपकी टीम जो रेड कर रही थी, किसकी गाड़ी थी, कितने रुपए थे उसके अंदर?
ଆପଣ ଦେଖୁଥିବେ କୌଣସି ପ୍ରତିକ୍ରିୟା ମିଳୁନାହିଁ ଏପର୍ଯ୍ୟନ୍ତ। ସେମାନେ ସେମାନଙ୍କ କଥାରେ ଷ୍ଟିକ୍ କରିଛନ୍ତି। ମର୍ସିଡିଜର ହାଇ ଏଣ୍ଡ ଗାଡ଼ି, ଲକ୍ଜରିୟସ୍ ଗାଡ଼ି ବର୍ତ୍ତମାନ ସିଜ୍ କରାଯାଇଛି ଏବଂ ତାକୁ ସିବିଆଇ ଅଧିକାରୀମାନେ ନେଇଛନ୍ତି ଏବଂ ଚାରିପଟେ ପୋଲିସ। ଆପଣ ଦେଖୁଥିବେ ଇଏ ରାସ୍ତା ଏବଂ ରାସ୍ତାରେ ରେଡ୍, ଆଉ ଏ ରେଡ୍ କରୁଛି ସିବିଆଇ ଏବଂ ସ୍ଥାନୀୟ ପୁଲିସ ସହାୟତାରେ ମୈତ୍ରୀ ବିହାର ଥାନା ଏବଂ ନୟାପଲ୍ଲୀ ଥାନା ଜୁଡ଼ିକ୍ସନ୍ ଯେହେତୁ କର୍ଣ୍ଣର ପଏଣ୍ଟ ଅଛି, ତେଣୁକରି ତାଙ୍କୁ ସହଯୋଗ ପାଇଁ କୁହାଯାଇଥିଲା। ଏବଂ ଆପଣ ଦେଖିପାରୁଥିବେ ଚିତ୍ର, ସିବିଆଇର ଅଧିକାରୀମାନେ ଏଇଠି ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ କୌଣସି ପ୍ରତିକ୍ରିୟା ସାର୍ଙ୍କୁ ପଚାରିବା, ଯେଉଁ ସ୍ଥାନୀୟ ଥାନା ଅଧିକାରୀ ସାର୍ ଅଛନ୍ତି। ସାର୍, ଇଏ କେତେବେଳେ ଆପଣଙ୍କୁ କହିଛନ୍ତି ସାର୍? କେତେବେଳେ ଆପଣଙ୍କୁ କେତେବେଳେ ମେସେଜ ଆସିଲା
ଟିକେ ରୁହ, ମୁଁ
ଚେଷ୍ଟା କରିବା
ସାର୍? ସାର୍, କେତେବେଳେ ସେମାନଙ୍କୁ ଖବର ଆସିଲା ଆପଣଙ୍କ ପାଖକୁ ଆସିବା ପାଇଁ?
ଏ 9ଟା ବେଳେ, 9ଟା ବେଳେ, ହଁ, 9ଟା ବେଳେ।
କ'ଣ
ନାଇଁ, ଏଇଟା ଗୋଟେ ରେଡ୍ ଚାଲିଛି, ଆମେ ଆସିଛୁ, ସେଥିପାଇଁ କ'ଣ ପୁରା ଡିଟେଲ୍ସ ଆମେ ଖବର। 9ଟା ବେଳେ, 9ଟା ବେଳେ ପରେ ପରେ।
ସାର୍, କ'ଣ ଆପଣ ତ ଦେଖିଥିବେ ସାର୍, କ'ଣ ମିଳିଛି ସାର୍, ଆପଣ ଦେଖିଥିବେ
ନାଇଁ, ଗାଡ଼ିରେ କ'ଣ ସେ ରେଡ୍ କରିଥିଲେ, ସେ ତାଙ୍କ ଡିଟେଲ୍ସ, ତାଙ୍କର ସିବିଆଇ ରେଡ୍ କରିଥିଲେ, ସେ ତାଙ୍କ ଡିଟେଲ୍ସଟା ଦେବେ, ହେଲା।
ଅଧିକାରୀ ଆପଣଙ୍କୁ କଣ ସୂଚନା ଦେଇଥିଲେ?
ନାଇଁ, ସୂଚନା ଦେଇ ଏଠି ତାଙ୍କର ଗୋଟେ ରେଡ୍ ଚାଲିଛି, କ'ଣ ଏତେ ଡିଟେଲ୍ସ ଶୁଣନ୍ତୁ।
ସାର୍? କ'ଣ ରେଡ୍ ହେଲା, କ'ଣ ମିଳିଲା ସାର୍? ସାର୍, ନର୍ମାଲ ଗାଡ଼ିରେ
ଡିଟେଲ୍ ଆମେ ତାଙ୍କୁ ଆଜ୍ ଏ ଲୋକାଲ୍ ଅଫିସର ଆମେ ତାଙ୍କୁ କୋଅପରେଟ୍ କରିବୁ। ତାଙ୍କର ଯାହା ରେଡ୍ ହେଇଛି, ଯାହା ପ୍ରୋସିଜର ସେ ଫଲୋ କରିଛନ୍ତି, ସେ ଆପଣଙ୍କୁ ଡିଟେଲ୍ସଟା ଦେବେ, ହେଲା।
ସାର୍ କ'ଣ ବାହାରିଲା ସାର୍? ରେଡ୍ ବେଳେ ଆପଣ ଥିଲେ, ଆପଣଙ୍କ ପ୍ରେଜେଣ୍ଟ କଣ ବାହାରିଲା ସାର୍?
ସେ କେଉଁ ଗାଡ଼ି ଆମେ ଶୁଣନ୍ତୁ, ଶୁଣନ୍ତୁ, ମୁଁ ପରେ କହୁଛି, ପରେ କହୁଛି, ପରେ କହୁଛି, ପରେ କହୁଛି।
କଣ ବାହାରିଲା? ଆପଣ ଶୁଣୁଥିବେ, ଯେହେତୁ ସିବିଆଇ ରେଡ୍ କରିଛି କୌଣସି ପ୍ରତିକ୍ରିୟା କେହି ଦଉନାହାନ୍ତି ଏବଂ ଗାଡ଼ିରୁ ଲକ୍ଷାଧିକ ଟଙ୍କା ବାହାରିଛି ଇଏ ସୂଚନା ନାହିଁ। ଇଏ ଆମେ ଦେଖେଇଲୁ ଆପଣଙ୍କୁ ସେ ବ୍ୟାଗରେ କୋଉଭଳି ଭାବରେ ଗାଡ଼ିରୁ ଲକ୍ଷାଧିକ ଟଙ୍କା ନିଆଯାଇଛି ଏବଂ ୱାଲେଟ୍ ଠାରୁ ଆରମ୍ଭ କରି ତାଙ୍କର ଡକ୍ୟୁମେଣ୍ଟେସନ ଯାହା କିଛି ସବୁ ଡକ୍ୟୁମେଣ୍ଟ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ସିବିଆଇ ନେଇଯାଇଥିଲା। ସେ ଡକ୍ୟୁମେଣ୍ଟ ମଧ୍ୟ ନେଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଏପର୍ଯ୍ୟନ୍ତ ମଧ୍ୟ ରୋଡରେ ଅଛନ୍ତି। ବୋଧେ ଗାଡ଼ିକୁ ସେମାନେ କିଛି ଷ୍ଟଡି କରୁଛନ୍ତି। ଏ ଗାଡ଼ିରେ ବୋଧହୁଏ କିଛି ଅଛି ବା ଏ ଗାଡ଼ିରେ କେହି ଆସିଛନ୍ତି, ଯାହା ଆପଣ ଦେଖୁଥିବେ। ଯେହେତୁ ରେଡ୍ ହେଉଛି, ଚାରିପଟେ ପୋଲିସ ଛାଉଣି। ଆମେ ଦେଖେଇବୁ, ଇଏ ହେଉଛି ରାସ୍ତା, ଇଏ ରାସ୍ତା ଚାରିପଟେ ସିବିଆଇର ଅଫିସର ମାନେ ଏବଂ ଜଣକୁ ଇଏ ହେଉଛନ୍ତି ଆଉ ଜଣେ ବ୍ୟକ୍ତି ଯାହାକୁ କି ସିବିଆଇ ନେଇକି ଯାଉଛି। ବର୍ତ୍ତମାନ ଚେଷ୍ଟା କରିବୁ, ପ୍ରତିକ୍ରିୟା ତ ମିଳିପାରୁନାହିଁ, ତଥାପି ଆମେ ଚେଷ୍ଟା କରିବୁ ଯେ ଇଏ କିଏ କ'ଣ। ସାର୍, ये कौन सा चीज का हो रहा है सर?
आइए आइए। अरे सुनो
आपको क्या क्यों लेके जा रहे हैं?
सर, सर से पूछिए ना सर, सर बताएंगे आपको।
सर, प्लीज सर, प्लीज आप सर, आप इतनी कार्रवाई में देखिए आप
नहीं, हम डिस्टर्ब नहीं कर रहे
सर, सर को पूछने से सर बताएंगे
नहीं, you are disturbing sir, you are disturbing.
हम उनसे पूछ रहे हैं।
सर।
नहीं, आप देखिए, आप हमें कहीं काम नहीं करने दे रहे हमें। अभी देखिए, पता क्या है, आप प्लीज थोड़ा पेशेंस रखिए। Let us complete our work, then we will inform.
चलिए सर, कहाँ है गाड़ी बोलिए, कहाँ निकलते हैं
ठीक है सर,
हम लोग आपको डिस्टर्ब नहीं कर रहे।
गाड़ी निकलती है।
बुला लेना यार। We need his presence ना sir, like this you do, how will we complete our work sir?
Sir, it is my duty to know.
नहीं, ये ड्यूटी आप let us finish the task ना sir, let us finish the task sir,
अरे यार, काम तो करने दो मेरे भाई। हो
Okay, ठीक है, आप
please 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 please.
गया यार, अब आपने न्यूज छाप ली, हो गया।
नहीं, फिर भी सर इंफॉर्मेशन, सर इंफॉर्मेशन नहीं आया है कुछ अभी तक आपके एंड से।
अब बाकी स्टेटमेंट आपको आ जाएगा, अभी वो निकलेगा इन्फॉर्मेशन।
अभी ଆପଣ ଦେଖୁଥିବେ, ଇଏ ହେଉଛି ପ୍ରତିକ୍ରିୟା ଯେ ଏପର୍ଯ୍ୟନ୍ତ କାରବାଇ ଚାଲିଛି। ଆମେ ଶୁଣଉଥିଲୁ ଆପଣଙ୍କୁ ଯେ କୋଉ ଭଳିଆ ଭାବରେ ଇଏ ରେଡ୍ ବର୍ତ୍ତମାନ କରାଯାଉଛି ସିବିଆଇ ପକ୍ଷରୁ। ଆପଣ ଚିତ୍ର ଦେଖିପାରୁଥିବେ, ଆମେ ଜୟଦେବ ବିହାର ଛକରେ ଅଛୁ ଏବଂ ଜୟଦେବ ବିହାର ଛକର ମେ ଫେୟାର ଛକ ପାଖରେ ଯେଉଁଠି ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ଅଛି, ତା ରାସ୍ତା ଉପରେ ହିଁ ଇଏ ଦିଆଯାଉଛି, ବର୍ତ୍ତମାନ ନିଆଯାଉଛି। ପୋଲିସ ସରାଉଣ୍ଡିଂ ଭିତରେ ରହିକି ଇଏ ରେଡ୍ କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ, ଚାରିଆଡ଼େ ପୋଲିସ ଛାଉଣି ଏବଂ ତାଙ୍କୁ ନିଆଯାଉଛି। ଆମେ ସହଯୋଗୀ ଦୟାନିଧିଙ୍କୁ କହିବୁ ଦେଖେଇବେ ଯେ ଇଏ ତାଙ୍କୁ ଆଗକୁ ଆଗକୁ ନିଆଯାଉଛି। ପ୍ରତିକ୍ରିୟା ତ ଏପର୍ଯ୍ୟନ୍ତ ମିଳିପାରୁନାହିଁ, ଖାଲି ଗୋଟିଏ ପ୍ରତିକ୍ରିୟା ଆସୁଛି, କାରବାଇ ହେଉଛି, ତାଙ୍କର ଏକ୍ଜିକ୍ୟୁଟ୍ କରୁଛନ୍ତି। ଏବଂ ଆପଣ ଚିତ୍ର ଦେଖିପାରୁଥିବେ ଯେ ସବୁ ଅଧିକାରୀମାନେ ଚାରିପଟେ ଅଛନ୍ତି ଏବଂ ତାଙ୍କୁ ଚାରିପଟେ ପୋଲିସ ଘେରିକି ଅଛି ଏବଂ ସେମାନେ ଗୋଟିଏ କଥା କହୁଛନ୍ତି, କୌଣସି ପ୍ରତିକ୍ରିୟା ସେ ଦେଇପାରିବେ ନାହିଁ କି କୌଣସି ପ୍ରକାର ଆନ୍ସର ସେ ଦେଇପାରିବେ ନାହିଁ। କିନ୍ତୁ ଲକ୍ଷାଧିକ ଟଙ୍କା, ଆମେ ଆନୁମାନିକ କହି ନ ପାରିଲେ ମଧ୍ୟ ଲକ୍ଷାଧିକ ଟଙ୍କା ସେ ବ୍ୟାଗରେ ଥିଲା, ଯାହାକି ସିବିଆଇ ଜବତ କରିଛି। ୱାଲେଟ୍ ଠାରୁ ଆରମ୍ଭ କରି ଡକ୍ୟୁମେଣ୍ଟ, କାର୍ଡ, I card ସବୁକିଛି ଜବତ କରିଛି। ଦାମୀ ଗାଡ଼ି ମର୍ସିଡିଜର ହାଇ ଏଣ୍ଡ କାର୍, ଲକ୍ଜରୀ କାର୍କୁ ମଧ୍ୟ ଜବତ କରିଛି। ତେବେ ଇଏ କ'ଣ ରେଡ୍, କିଏ ସେ ବ୍ୟକ୍ତି, କ'ଣ ପାଇଁକି ହୋଇଛି ଏ ରେଡ୍ ଏବଂ ରେଡ୍ର ମୂଳ କାରଣ କ'ଣ ଏବଂ ରେଡ୍ରେ କ'ଣ କ'ଣ ମିଳିଲା, ଇଏ ହେଉଛି ସସ୍ପେନ୍ସ। ଏବଂ ସିବିଆଇ କ୍ଲାରିଫାଏ ଏପର୍ଯ୍ୟନ୍ତ କରିନାହିଁ ବା ଉଚ୍ଚପଦସ୍ଥ ଅଧିକାରୀ ବା କମିଶନରେଟ୍ ପୋଲିସ ପକ୍ଷରୁ କେବଳ ଖାଲି କୁହାଯାଇଛି ଯେ ଏତିକି କେବଳ ଯେ ସେମାନେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ରେଡ୍ ଏକ୍ଜିକ୍ୟୁଟ୍ କରିବା ପାଇଁ। ତେବେ ପ୍ରତିକ୍ରିୟା ପରେ ଯାଇକି ସବୁକିଛି ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଘଟଣା କ'ଣ। ଆମେ ଦେଖାଉଛୁ ଚିତ୍ର, ତଥାପି ଆମେ ଦେଖାଉଛୁ ଏ ଗାଡ଼ିରେ ସବୁ ଯାଉଛନ୍ତି ଟୋଟାଲି ଲଗାତାର ଦେଖାଉଛୁ ଆମେ ଚିତ୍ର। 6 ଜଣ ତାଙ୍କୁ ନେଇକି ଯାଉଛନ୍ତି, 5ରୁ ଅଧିକା ମେମ୍ବର, ଯାହା 6 ଜଣ ସୂଚନା ଆସୁଛି, 6 ଜଣ ସେମାନେ ନେଇକି ଯାଉଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ। ତେଣୁକରି ଯେହେତୁ କନଫିଡେନ୍ସିଆଲ ମିଶନ ଅଛି ଏବଂ ଏ କନଫିଡେନ୍ସିଆଲ ମିଶନକୁ ସେ ଡିସକ୍ଲୋଜ କରୁନାହାନ୍ତି ଏବଂ ପ୍ରକୃତରେ ଜଣାପଡ଼ିବ କ'ଣ ସତ୍ୟାସତ ଯେତେବେଳେ କିଛି ରିପ୍ଲାଏ ଆସିବ ବା କିଛି ସ୍ପଷ୍ଟୀକରଣ ପ୍ରତିକ୍ରିୟା ଆସିବ ଅଧିକ।
ନିହାତି ଭାବରେ ସୁନୀଲ, ଆପଣ ଯେଉଁଭଳି ଭାବରେ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ, କିନ୍ତୁ ବଡ଼ ଖବର ଇଆ ହେଉଛି ଯେ ଭୁବନେଶ୍ୱରରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି ଏବଂ ସ୍ଥାନୀୟ ପୋଲିସଙ୍କ ସହାୟତାରେ ଏହି ରେଡ୍ କରାଯାଇଛି। ଏବଂ ସବୁଠୁ ସାଂଘାତିକ କଥା ହେଉଛି କୌଣସି ଏକ ଡିଲ୍ ବାବଦରେ ଇଏ ରେଡ୍ କରାଯାଉଥିବାର କଥା କୁହାଯାଉଛି, ଅର୍ଥାତ୍ କୌଣସି ଏକ ଡିଲ୍ କରାଯିବା ପାଇଁ ଆଭାସ ମିଳିଥିଲା, ସେଇ ଆଧାରରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଯେଉଁ ମାନେ ଏହି ଗାଡ଼ିରେ ରହିଥିଲେ ସେମାନଙ୍କୁ ନୟାପଲ୍ଲୀ ପୋଲିସ ଷ୍ଟେସନକୁ ନିଆଯାଇଛି। ସେମାନେ କେତେ ଜଣ କ'ଣ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ସୁନୀଲ। ସୁନୀଲ, ବର୍ତ୍ତମାନ ଏ ଘଟଣାରେ କ'ଣ ଅଧିକ ତଥ୍ୟ ଆହୁରି ଆସୁଛି ଏବଂ କେତେ ଜଣ ବର୍ତ୍ତମାନ ସମୟରେ ସେ ଗାଡ଼ିରେ ଥିଲେ, କ'ଣ କ'ଣ ଜବତ କରାଯାଇଛି, କେତେ ଟଙ୍କା ଜବତ କରାଯାଇଛି? କାରଣ କୁହାଯାଉଛି କାରରୁ ଯେଉଁ ଟଙ୍କା ମିଳିଛି ତା ପରବର୍ତ୍ତୀ ସମୟରେ ପୋଲିସର ଉପସ୍ଥିତିରେ ଏ ଟଙ୍କା ଗଣାଯାଇଛି, କେତେ ଟଙ୍କା କ'ଣ ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି ନା ଏବେ ବି ସସ୍ପେନ୍ସ?
ଦେଖନ୍ତୁ ନଳିନୀ, ଯେଉଁଭଳି ଭାବରେ ରାସ୍ତା ମଝିରେ ସିବିଆଇ ରେଡ୍, ଆଉ ଏ ରେଡ୍ ସାଂଘାତିକ ଥିଲା, କାରଣ ଯେତେବେଳେ ଦିନ ତମାମ ଯାହା ସୂଚନା ଆସୁଛି, ଯାହା ବିଶେଷ ସୂତ୍ରରୁ ମଧ୍ୟ ଏ ଡାଟା ଅପଡେଟ୍ ଅଛି ମିଳିଛି ଯେ ସିବିଆଇ ଟିମ୍ ଦିନ ତମାମ ଇଏ ଯେଉଁ ରେଡ୍ କରିଛି ତା ପାଇଁ ଦିନ ତମାମ କସରତ କରିବାକୁ ପଡ଼ିଥିଲା ସିବିଆଇ ଟିମ୍କୁ। ଏବଂ 6 ଜଣିଆ ଟିମ୍ ଆଜି ବିଭିନ୍ନ ନର୍ମାଲ ଭେହିକଲରେ ବୁଲିଥିଲେ, ନିଜ ଗାଡ଼ି ବ୍ୟବହାର ନ କରି ଇଏ ନର୍ମାଲ ଭେହିକଲରେ ବୁଲିଥିଲେ, କେଉଁଠି ଅଟୋରେ ଯାଇଥିଲେ ତ କେଉଁଠି ଅଲଗା ଟ୍ୟାକ୍ସିରେ ଯାଇଥିଲେ। ଦିନ ତମାମ ବୁଲିବା ପରେ ଆଜି ମେଫେୟାର ଛକଠାରେ ତାଙ୍କୁ ଏଭଳି ଭାବରେ ଅଟକା ଯାଇଥିଲା ଯେ OD 05 BV 9999 Mercedes, maroon କଲର୍ର ମର୍ସିଡିଜ୍ ଉପରେ ମାଳ ମାଳ ଟଙ୍କା ବଣ୍ଡଲ। ଆମେ ଦେଖେଇଛୁ ଆପଣଙ୍କୁ କିଭଳି ଭାବରେ ରେଡ୍ ସମୟ ଏବଂ ଏବେ ମଧ୍ୟ ଚାଲିଛି, ଯେହେତୁ ଏଥିରେ 4 ଜଣଙ୍କୁ ନିଆଯାଇଛି ଏବଂ ଯାହା ସୂଚନା ଆସୁଛି 4 ଜଣ ଇନ୍ସପେକ୍ଟରଙ୍କୁ ଏଥିରେ ନିୟୋଜିତ କରାଯାଇଛି, ଏ କାରବାଇ ପାଇଁକି ନିୟୋଜିତ କରାଯାଇଛି ଏବଂ ସେମାନେ ବଡ଼ ଧରଣର ଡିଲ୍ ହେଉଥିବା ସୂଚନା ପାଇଛନ୍ତି। ତେଣୁକରି ଏ ଅତର୍କିତ ରେଡ୍ ହୋଇଥିଲା। ଯେହେତୁ ରାସ୍ତା ଉପରେ ରେଡ୍ କରାଗଲା, ତେଣୁକରି ଲୋକମାନେ ଚାରିଆଡ଼େ ଘେରିଗଲେ। ସେଥିପାଇଁ କି ସ୍ଥାନୀୟ ଇନଫୋସିଟି, ସ୍ଥାନୀୟ ମୈତ୍ରୀ ବିହାର ଥାନା ପୋଲିସ ଏବଂ ନୟାପଲ୍ଲୀ ଥାନା ପୋଲିସର ସାହାଯ୍ୟ ନେଇଥିଲେ ଦିଲ୍ଲୀରୁ ଆସିଥିବା ସିବିଆଇର ବରିଷ୍ଠ ଅଧିକାରୀମାନେ, ଯାହାର ସୁରାକ ମଧ୍ୟ ପାଇନଥିଲା ସ୍ଥାନୀୟ ସିବିଆଇ ଅଫିସ। ଓଡ଼ିଶାରେ ଥିବା ସିବିଆଇ ଅଧିକାରୀମାନେ ଦିଲ୍ଲୀରୁ ଆସିଥିବା ସିବିଆଇ ଅଧିକାରୀଙ୍କର ସୁରାକ ମଧ୍ୟ ପାଇନଥିଲେ। ନିଶ୍ଚିତ ଭାବରେ ବଡ଼ ଡିଲ୍ ଏବଂ ଇଏ ବଡ଼ ଡିଲ୍ ଗୋଟିଏ କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କ ସହ ଯାହା ସୂଚନା ଆସୁଛି ଯେ ହେଉଥିଲା ଏବଂ ଯାହାକୁ ପଣ୍ଡ କରିଛି ସିବିଆଇ। ବୋନେଟ୍ ଉପରେ ପୁଳା ପୁଳା ଟଙ୍କା ରଖାଯାଇଥିଲା, ପୁଲିସ ଉପସ୍ଥିତିରେ ମଧ୍ୟ ଗଣାଯାଇଥିଲା। କେତେ ଆକଳନ ସଠିକ୍ କରିହେଉନାହିଁ, ଲକ୍ଷ ଲକ୍ଷ ଟଙ୍କା। ଏବଂ ଆମେ ଦେଖେଇଛୁ ସେ ଯେଉଁ ବ୍ୟାଗ୍ ଭିତରେ, କ୍ୟାରି ବ୍ୟାଗ୍ରେ ଟଙ୍କା ଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନ୍ ସ୍ପଟ୍ ଯାଞ୍ଚ କରାଯାଇଥିଲା, ସବୁ ଡାଟା ବାହାର କରାଯାଇଥିଲା, ୱାଲେଟ୍ ଠାରୁ ଆରମ୍ଭ କରି I card, visiting card ସବୁ ଚେକ୍ କରାଯାଇଥିଲା, ସବୁ ଜବତ କରାଯାଇଥିଲା। ମର୍ସିଡିଜ୍ ଗାଡ଼ିକୁ ଜବତ କରାଯାଇଥିଲା ଏବଂ କଣ୍ଟ୍ରାକ୍ଟରଙ୍କର ଯେଉଁ ମର୍ସିଡିଜ୍ ଗାଡ଼ି ଏବଂ ସେ ଯେଉଁ ବ୍ୟକ୍ତି ଯେଉଁଥିରେ ଆସିଥିଲେ ସେ ଗାଡ଼ିକୁ, ଦୁଇ ଦୁଇଟି ଗାଡ଼ିକୁ ଯାହା ସୂଚନା ଆମେ ଯାହା ଦେଖେଇଥିଲୁ, ଦୁଇଟି ଗାଡ଼ିକୁ ସିବିଆଇ ବର୍ତ୍ତମାନ ନିଜ ହେଫାଜତକୁ ନେଇଛି। ଏବଂ ଯେଉଁ ବ୍ୟକ୍ତି ଅଛନ୍ତି ସିଏ କିଏ, ଯେଉଁ ଅଧିକାରୀ ଅଛନ୍ତି, ବଡ଼ ପ୍ରଶ୍ନ, ସେ କେଉଁ ବାବଦରେ ଏ ଟଙ୍କା ଡିଲ୍ ହେଉଥିଲା, ଇଏ କେତେ ବଡ଼ ଡିଲ୍ ଏବଂ କେତେ ବଡ଼ ପ୍ରୋଜେକ୍ଟ ନା କେଉଁ ୱାର୍କ ପାଇଁକି ଏପର୍ଯ୍ୟନ୍ତ ସସ୍ପେନ୍ସ ଅଛି। ସିବିଆଇ କୌଣସି ପ୍ରକାର ଏପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ। କିଛି ସମୟ ପୂର୍ବରୁ ନୟାପଲ୍ଲୀ ଥାନାକୁ, ଯେହେତୁ ଜୁଡ଼ିକ୍ସନ୍ ଥିଲା ନୟାପଲ୍ଲୀ ଥାନା ଅଞ୍ଚଳରେ, ଇଏ ଟୋଟାଲି ଯେଉଁ ସ୍ପଟ୍ରେ ସିବିଆଇ ଅଟକେଇଥିଲେ, ଯେଉଁ ସ୍ପଟ୍ରେ କ୍ୟାଲକୁଲେଟ୍ କରାଯାଇଥିଲା ଆମାଉଣ୍ଟକୁ, ଯେଉଁ ସ୍ପଟ୍ରେ ରେଡ୍ ହୋଇଥିଲା ଆଉ ଯେଉଁ ସ୍ପଟ୍ରୁ ତାଙ୍କୁ ନିଆଯାଇଥିଲା, ସିଏ ହେଉଛି ନୟାପଲ୍ଲୀ ଥାନା ଜୁଡ଼ିକ୍ସନରେ। ତେଣୁକରି ପ୍ରଥମେ ତ ନୟାପଲ୍ଲୀ ଥାନା ଏବଂ ପରବର୍ତ୍ତୀ ସମୟରେ ଯାହା ସିବିଆଇ ଅଫିସକୁ ନେଇଥିବା ସୂଚନା ଆସୁଛି, ଏପର୍ଯ୍ୟନ୍ତ କନଫର୍ମେସନ୍ ଆସିପାରିନାହିଁ ସେମାନେ କେଉଁଠି ଅଛନ୍ତି।
ଓକେ ସୁନୀଲ, ସବୁଠୁ ବଡ଼ କଥା ହେଉଛି ଯେ ଧୀରେ ଧୀରେ ଏ ବାବଦରେ ସ୍ପଷ୍ଟତା ଆସିବ, କିନ୍ତୁ ଗାଡ଼ିରେ କେତେ ଜଣ ଥିଲେ ଏବଂ ସିବିଆଇ ଯେଉଁ 4 ଜଣଙ୍କୁ ନିଆଯାଇଥିବାର କଥା କୁହାଯାଉଛି, ସେମାନେ ଓଡ଼ିଶାର ନା ରାଜ୍ୟ ବାହାରର, ଏ ବାବଦରେ କିଛି ବି ସ୍ପଷ୍ଟତା ଆସୁଛି କି, କିଛି ବି ଇନଫର୍ମେସନ?
କାରଣ ଯେଉଁଭଳି ଭାବରେ ଦେଖନ୍ତୁ, ଯେଉଁ ମର୍ସିଡିଜ୍ ଗାଡ଼ିଟି OD 05 BV 9999, ନିଶ୍ଚିତ ରୂପେ ତାହା କ୍ଲାରିଫାଏ କରୁଛି ଓଡ଼ିଶା ପଞ୍ଜୀକୃତ, ଓଡ଼ିଶା ରେଜିଷ୍ଟ୍ରେଟେଡ୍ ଆରଟିଓଙ୍କର ଏବଂ କଟକରେ ହେଉଛି ସେ ରେଜିଷ୍ଟ୍ରେସନ। ନିହାତି ଭାବରେ ସେ ପରିଚୟ ଖୁବ୍ ଶୀଘ୍ର ଆଇଡେଣ୍ଟିଫାଇ ହେଇଯିବ।
ନିହାତି।
ଗାଡ଼ି ସେଇ ବ୍ୟକ୍ତି ହିଁ ଚଲାଉଥିଲେ ଯାହାର ଏ ଗାଡ଼ି। ତେଣୁକରି ଆମାଉଣ୍ଟ କଥା ବର୍ତ୍ତମାନ ଇଏ ରେଡ୍ କଥା ସାମ୍ନାକୁ, ସିବିଆଇ ସେଇ ସବୁ ରେଡ୍ କରେ ଯାହା ବଡ଼ ବଡ଼ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟରେ ହେରଫେର ହୁଏ ବା ଗଭର୍ଣ୍ଣମେଣ୍ଟର ଟଙ୍କା ଲେଣଦେଣରେ କିଛି ଇସ୍ୟୁ ଥାଏ ଏବଂ ଯେଉଁଠି ଆଲିଗେସନ୍ ଥାଏ, ଅଭିଯୋଗ ଥାଏ, ସେଇ ସବୁ ଜିନିଷ ଉପରେ ସିବିଆଇର ଦୃଷ୍ଟି ଥାଏ। ଏବଂ ଇଏ ମିଶନ ନିହାତି ଭାବରେ ଇଏ ଅପରେସନ୍ ଗୋଟିଏ ଦିନର ନୁହେଁ। ଯଦି ଏଭଳି ରେଡ୍ କରାଯାଉଛି, ଇଏ ଦୀର୍ଘ ଦିନର, ଆମେ ଆପଣଙ୍କୁ କ୍ଲିଅର କରିଦେଉଛୁ। କାରଣ ଯେଉଁଭଳି ଭାବରେ ଦିନ ତମାମ ଅଟୋରୁ ଅଟୋ ଏବଂ ଟ୍ୟାକ୍ସିରୁ ଟ୍ୟାକ୍ସି ବୁଲୁଥିଲେ, ନିଜ ଅଫିସିଆଲ ଭେହିକଲକୁ ୟୁଜ୍ କରିନଥିଲେ ଏବଂ ଶେଷରେ ସେଥିପାଇଁକି ସକ୍ସେସ୍ ମିଳିଥିଲା।
ଦିଲ୍ଲୀରୁ ଆସିଥିବା ସିବିଆଇ ଅଧିକାରୀଙ୍କୁ। ଏମିତିକି ସ୍ଥାନୀୟ କୌଣସି ଲୋକାଲ ପୋଲିସ ବା ଲୋକାଲ ସିବିଆଇ ଅଫିସକୁ ସେମାନେ ଏହାର କୌଣସି ସୁରାଗ ଦେଇନଥିଲେ, ଭନକ ଦେଇନଥିଲେ ଯେ ସେମାନେ ଓଡ଼ିଶାରେ ଏକ୍ଜିକ୍ୟୁଟ୍ କରୁଛନ୍ତି ଗୋଟିଏ ବଡ଼ ଧରଣର ରେଡ୍। ଏବଂ ଏ ରେଡ୍ ଥିଲା ଗୋଟିଏ ବଡ଼ ଡିଲ୍କୁ ପଣ୍ଡ କରିବା। ଯେଉଁ ରେଡ୍ ସକ୍ସେସ୍ ହେଇଛି, ସେ ଡିଲ୍ ପଣ୍ଡ ହୋଇଛି। ଏବଂ ଯାହା ସୂଚନା, ପ୍ରାଥମିକ ସୂଚନା ଆସୁଛି, ସେ ଅଧିକାରୀ ଏବଂ ଯିଏ କଣ୍ଟ୍ରାକ୍ଟର ଯିଏ ଅଛନ୍ତି, ଆମେ କହିପାରିବା, କାରଣ ଏତେ ବଡ଼ ଆମାଉଣ୍ଟ ଜବତ କରାଯାଉଛି ତ ସେ।
ନିହାତି ଭାବରେ ସୁନୀଲ, ଇଏ ଗୋଟେ ବଡ଼ ଘଟଣା ବୋଲି ଆମେ କହିପାରିବା, କାରଣ ଦିଲ୍ଲୀରୁ ସିବିଆଇ ଆସୁଛନ୍ତି, କାର କଟକର ବୋଲି କୁହାଯାଉଛି ବା ସେଠି ରେଜିଷ୍ଟ୍ରେସନର କଥା କୁହାଯାଉଛି। ଦିଲ୍ଲୀରେ ଯେତେବେଳେ ଦିଲ୍ଲୀର ସିବିଆଇ ଓଡ଼ିଶାରେ ଏଭଳି ଏକ ରେଡ୍ କରୁଛନ୍ତି, ପ୍ରକୃତରେ ୟା ପଛରେ ଗୋଟେ ବଡ଼ କିଛି କାହାଣୀ ଲୁଚି ରହିଥିବ, ଏଥିରେ କୌଣସି ପ୍ରକାର ଆମେ କହିପାରିବା ନାହିଁ ଯେ ସନ୍ଦେହ ନାହିଁ ବୋଲି। ଅନେକ ଆଡ଼କୁ ଏ ଘଟଣା ଇଙ୍ଗିତ କରୁଛି, କିନ୍ତୁ କେତେ ଶୀଘ୍ର ଏ ବାବଦରେ ସ୍ପଷ୍ଟତା ଆସୁଛି, ସିବିଆଇ ଏ ଦିଗରେ କ'ଣ କହୁଛି ଏବଂ ରାଜ୍ୟର ସିବିଆଇ ତା ସହିତ ଯେଉଁ ସ୍ଥାନୀୟ ପୋଲିସ ଏ ଦିଗରେ ସହଯୋଗ କରିଥିଲେ ସେମାନେ ଏ ବାବଦରେ କ'ଣ କହୁଛନ୍ତି, ଯେଉଁ ଚାରି ଜଣଙ୍କୁ ବର୍ତ୍ତମାନ ସମୟରେ ରଖାଯାଇଛି ସେମାନେ ଏ ବାବଦରେ ସଂଶ୍ଳିଷ୍ଟ କି ନାହିଁ, ୟା ପଛରେ କ'ଣ କାରଣ ରହିଛି, ଇଏ ତମାମ ଦିଗରେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି, ହୁଏତ ଖୁବ୍ ଶୀଘ୍ର ସ୍ପଷ୍ଟତା ଆସିବ ବୋଲି ଆମେ ଆଶା କରିପାରିବା।